ମୁଁ ହେଉଛି ପଦ୍ମନାଭ ମଲ୍ଲ, ଜଣେ ଶିକ୍ଷାବିତ, ବ୍ୟାସନଗର କଲେଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଏବଂ ବ୍ୟାସନଗର କଲେଜରେ ମଧ୍ୟ ସେଇ ମଧ୍ୟ ଶେଷରେ ଅବସର ନେଲି ଅଧ୍ୟକ୍ଷ ହୋଇ ଯାଜପୁର ରୋଡ଼।
ସାର୍, ଆପଣ ଯେଉଁ ଏକାଧାରରେ କବି ଆଉ ଶିକ୍ଷାବିତ, ଆପଣ ଏକାଧାରରେ କବି ଆଉ ଶିକ୍ଷାବିତ, କିନ୍ତୁ ଆପଣ ଲେଖା ଉପରେ ବେଶୀ ଜୋର ଦେଇଛନ୍ତି। ଆଉ ଲେଖକ ସୃଷ୍ଟି କରିବା ପାଇଁ ଆପଣଙ୍କର କ'ଣ ଆମ୍ବିସନ୍ ଥିଲା ପିଲାଟି ଦିନରୁ?
ମୁଁ 1969 ମସିହାରେ ପ୍ରଥମେ ସୃଷ୍ଟି କଲି ବ୍ୟାସନଗର ସାହିତ୍ୟ ସଂସଦ। ସେଇ ସଂସଦ ଦୀର୍ଘ 18 ବର୍ଷ ଧରି ଚାଲିଲା ବ୍ୟାସନଗର ସହରରେ ଏବଂ ସେଇ ପତ୍ରିକା, ସେଇ ସଂସଦ ମାଧ୍ୟମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି ଏବଂ ତା ସହିତ ଓଡ଼ିଶାର ଅତି ପ୍ରତିଷ୍ଠିତ, ସେ ସମୟର ଯେଉଁମାନେ ପ୍ରତିଷ୍ଠିତ ସାହିତ୍ୟିକ, ସେମାନଙ୍କୁ ଡାକିକି ଅତିଥି ଭାବରେ ଡାକିଛି। ସେମାନଙ୍କ ମଧ୍ୟରେ ଡକ୍ଟର କୁଞ୍ଜବିହାରୀ ଦାସ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ପଦ୍ମଶ୍ରୀ ପଟ୍ଟନାୟକ ଆଉ ବହୁତ ସାହିତ୍ୟିକମାନଙ୍କୁ ମଧ୍ୟ ମୁଁ ଆଣି, ସୁରେନ୍ଦ୍ର ମହାନ୍ତି, ଅଧ୍ୟାପକ ପୀତାମ୍ବର ସ୍ୱାଇଁ, ଅନେକ ଉଚ୍ଚକୋଟୀର ସାହିତ୍ୟିକଙ୍କୁ ଆଣିକି ସଭା ସମିତି କରିଛି ଏବଂ ସେହି ସାହିତ୍ୟ ସଂସଦ ମାଧ୍ୟମରେ ଗୋଟିଏ ପତ୍ରିକା ପ୍ରକାଶ କଲି। ସେ ପତ୍ରିକା ନାଁ ହେଉଛି ବ୍ୟାସ ଇଏ ଲେଖା ପତ୍ରିକା। ଲେଖା ପତ୍ରିକା ଦୀର୍ଘ 18 ବର୍ଷ ଧରି ଚାଲିଲା ଏବଂ ସେଥିରେ ଓଡ଼ିଶାର ଏପରି କୌଣସି ଉଚ୍ଚକୋଟୀର ଲେଖକ ନାହାନ୍ତି ଯାହାଙ୍କର ଲେଖା ବା ପ୍ରବନ୍ଧ ପ୍ରକାଶ ପାଇଛି, ଲେଖା ପ୍ରକାଶ ପାଇଛି, କବିତା ପ୍ରକାଶ ପାଇଛି, ଗଳ୍ପ ପ୍ରକାଶ ପାଇଛି। ଆଉ ସେଇ ପତ୍ରିକା ମାଧ୍ୟମରେ ଗୋଟେ ଭଞ୍ଜ ବିଶେଷାଙ୍କ ମୁଁ ସୃଷ୍ଟି କରିଥିଲି, ଗଳ୍ପ ବିଶେଷାଙ୍କ ସୃଷ୍ଟି କରିଥିଲି ଏବଂ ନାଟକ ବିଶେଷାଙ୍କ ସୃଷ୍ଟି କରିଥିଲି ଏବଂ ଯାହାକି ଓଡ଼ିଶାର ସବୁ ଶିକ୍ଷାବିତ, ଅଧ୍ୟାପକ ଆଉ ବିଭିନ୍ନ ୟୁନିଭର୍ସିଟିର ଛାତ୍ରମାନେ ସେ ପତ୍ରିକାଟିକୁ ସାଇତି ରଖିଥିଲେ। ଏହିପରି 18 ବର୍ଷ ଚାଲିଲା ପରେ ପୁଣି ଆଉ ଗୋଟିଏ ପତ୍ରିକା ତା ନାଁ ବଦଳେଇକି ପ୍ରକାଶ କଲି, ତା ନାଁ ହେଉଛି ବ୍ୟାସନଗର ପତ୍ରିକା। ସେହି ପତ୍ରିକା ଦୀର୍ଘ 9 ବର୍ଷ ଧରି ଚାଲିଲା। ଯାଜପୁର ରୋଡ଼ ନିକଟବର୍ତ୍ତୀ ଅଞ୍ଚଳର ଲେଖକମାନଙ୍କର ଲେଖା ପ୍ରକାଶ ପାଇଲା। ଯୁବକମାନଙ୍କୁ ଉତ୍ସାହିତ କରାଗଲା ସେଇ ଲେଖା ସେଇ ପତ୍ରିକା ମାଧ୍ୟମରେ ଏବଂ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ସାହିତ୍ୟିକମାନଙ୍କର ଲେଖା ମଧ୍ୟ ପ୍ରକାଶ ପାଇଲା। ଏବଂ ସେହି ଅନୁଷ୍ଠାନ ବ୍ୟାସନଗର ସାହିତ୍ୟ ସଂସଦ ତରଫରୁ ମୁଁ ଉଚ୍ଚକୋଟୀର ଜ୍ଞାନୀ ଗୁଣୀମାନଙ୍କୁ ସମ୍ବର୍ଦ୍ଧନା ଦେଇଛି। ବୈଜ୍ଞାନିକ, ଇଞ୍ଜିନିୟର, ଡାକ୍ତର, ଶିକ୍ଷାବିତ ଏବଂ ସମାଜସେବୀ ବହୁତ ଲୋକଙ୍କୁ ଦେଇଛି। ଏପରିକି 350 ଗଣୁଥିଲି, 350 ଲୋକଙ୍କୁ ମୁଁ ସମ୍ବର୍ଦ୍ଧନା ଦେଇଛି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ
ଆପଣ ଯୁବ କବିମାନଙ୍କୁ କ'ଣ ପ୍ରେରଣା ଦେଇଛନ୍ତି?
ଯୁବକମାନଙ୍କୁ ମୁଁ ପରାମର୍ଶ ଦେବି ଯେ ପ୍ରଥମେ ଆମେ ଭାରତ ପରାଧୀନ ଥିଲା, ବର୍ତ୍ତମାନ ରାଜନୈତିକ ସ୍ୱାଧୀନତା ଆମେ ପାଇପାରିଛନ୍ତି। ତାପରେ ପରେ ଆମେ ଅର୍ଥନୈତିକ, ଭାରତବର୍ଷରେ ଅର୍ଥନୈତିକ ଉନ୍ନତି ମଧ୍ୟ ଘଟିଛି, ଅର୍ଥନୈତିକ ସ୍ୱାଧୀନତା ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଅନେକ ସମସ୍ୟା ଦେଖାଦେଇଛି। ନାରୀ ନିର୍ଯାତନା, ବେକାରୀ ସମସ୍ୟା ଦେଖାଦେଇଛି ଏବଂ ବହୁତ ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ମଧ୍ୟ ରହିଛି। ତେଣୁ ଯୁବକମାନେ ଏଇ ଧନୀ ଦରିଦ୍ର ବ୍ୟବଧାନ, ନାରୀ ସମସ୍ୟା, ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ବିଭିନ୍ନ ସମୟରେ ଯେଉଁ ମର୍ଡ଼ର ହେଇଯାଉଛି, ଲୋକମାନଙ୍କୁ ମାରି ଦେଉଛନ୍ତି, ବର୍ତ୍ତମାନ କବି ସାହିତ୍ୟିକମାନେ ସେ ତାହାକୁ କିପରି ପ୍ରତିରୋଧ କରାଯିବ, ସେଥିପାଇଁ ସେମାନେ ଏଇ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଲେଖନୀ ଚାଳନା କରନ୍ତୁ।
ଆପଣ କେତେ ବର୍ଷରେ ପଦାର୍ପଣ କଲେ?
ବର୍ତ୍ତମାନ ମୋର ବୟସ ହେଉଛି 81 ବର୍ଷ। ମୋ ଜନ୍ମ ତାରିଖ ହେଉଛି 8 ଅକ୍ଟୋବର 1941।
ଆପଣ ଶିକ୍ଷକତା କେତେ ଦିନ, କେତେ ବର୍ଷ?
ମୁଁ 35 ବର୍ଷ ଶିକ୍ଷକତା କରିଛି।
ଶିକ୍ଷକତା ଭିତରେ ଆପଣ ଲେଖାଲେଖି କରନ୍ତି?
ମୁଁ ହଁ, ଲେଖାଲେଖି ତ ବହୁତ କରିଛି। ଲେଖାଲେଖି କରେ, ସାମାଜିକ କାର୍ଯ୍ୟ କରିଛି।
ଅନେକ କାର୍ଯ୍ୟକ୍ରମ ମୋ ଜୀବନ।
ଇଏ 5 ଖଣ୍ଡ ବହି ଯେ ଆପଣ ଲେଖିଛନ୍ତି, ମାନେ ରିଟାୟାର କଲେ ଆପଣ ଲେଖିଛନ୍ତି ବୋଧେ?
ହଁ, ରିଟାୟାର୍ଡ଼ ପରେ 5 ଖଣ୍ଡ ବହି ଲେଖା ହେଇଛି।
ଲେଖିଲା ସମୟରେ ଆପଣ କିଛି ଆପଣଙ୍କୁ କିଛି ପ୍ରତିବନ୍ଧକ ସୃଷ୍ଟି ହେଇଥିଲା କି?
ନା, ପ୍ରତିବନ୍ଧକ ନାହିଁ। ମାନେ ପ୍ରଥମେ ପ୍ରଥମେ ଟିକେ ଆର୍ଥିକ ସଙ୍କଟ ଦେଖା ଦେଇଥିଲା। ପରବର୍ତ୍ତୀ ସମୟରେ ଆର୍ଥିକ ସଙ୍କଟ ନାହିଁ, କାହିଁକିନା ମୁଁ ପେନ୍ସନ୍ ଦ୍ୱାରା ଯାହା ଖର୍ଚ୍ଚ ହୁଏ ମୋ ପେନ୍ସନ୍ରୁ ଯାଏ। ସଭା ସମିତି କରେ, କାହା କତିରୁ ପଇସାଟି ମାଗେ ନାହିଁ। ନିଜେ ନିଜ ପେନ୍ସନ୍ ପଇସାକୁ ସଭା ସମିତି କରି ଖର୍ଚ୍ଚ କରେ ଏବଂ ସେଥିରେ ମୁଁ ଆନନ୍ଦ ପାଏ।
ଓଡ଼ିଆ ଭାଷାକୁ ସରକାର ସ୍ୱୀକୃତି ଦେଲେ, କିନ୍ତୁ ଓଡ଼ିଆ ଭାଷା ବର୍ତ୍ତମାନ କୌଣସି ଅଫିସିଆଲି କାର୍ଯ୍ୟକାରୀ କରାଯାଉନି, ତା ବିଷୟରେ କ'ଣ କହିବେ?
କ୍ରମେ କ୍ରମେ କରାହେବ। ସରକାରଙ୍କର ଅନେକ ସମସ୍ୟା ରହିଛି ତାଙ୍କ ନିକଟରେ। ସେ ସମସ୍ୟା ଗୁଡ଼ିକ ଦୂର କଲା ସହିତ କ୍ରମେ କ୍ରମେ ଆମ ସରକାର, ଲୋକପ୍ରିୟ ସରକାର ନବୀନ ପଟ୍ଟନାୟକ ସରକାର, ସେମାନେ ଭାଷାକୁ ସ୍ୱୀକୃତି ଦେଇଛନ୍ତି ଏବଂ ସେ ଭାଷାଟା ମଧ୍ୟ ଭାଷା କିପରି ଭାବରେ ଉନ୍ନତି ହେବ ସେଥିପାଇଁ ପରବର୍ତ୍ତୀ ସମୟରେ କରିବେ, ଆମେ ଆଶା ରଖିବା ଉଚିତ।
ଆପଣଙ୍କ ଜନ୍ମଦିନରେ ଆଉ ଶୁଭେଚ୍ଛା କାହାକୁ ଜଣାଇବେ କି?
ନା, ଜନ୍ମଦିନରେ ମୁଁ ବିଭିନ୍ନ ସମୟରେ ଜନ୍ମଦିନରେ ମୋର ଛାତ୍ରଛାତ୍ରୀମାନେ ଯେଉଁମାନେ ଉଚ୍ଚ ପଦରେ ଅଛନ୍ତି ସେମାନେ ଆସିଛନ୍ତି, ମୋତେ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ବର୍ଦ୍ଧିତ କରିଛନ୍ତି। ଏଇ ଗତ 8 ତାରିଖରେ ମଧ୍ୟ ସେହିପରି 20-25 ଜଣ ଅଧ୍ୟାପକ, ଡକ୍ଟରେଟ୍ କରିଥିବା ବ୍ୟକ୍ତି, ସାମ୍ବାଦିକ, ଓକିଲ, ହଁ, ଏମାନେ ଆସିକି ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ମୁଁ ଭାରି ଖୁସି ଏବଂ ସେମାନେ ମଧ୍ୟ ମୋତେ ସମ୍ବର୍ଦ୍ଧନା କରିବା ଦ୍ୱାରା ବହୁତ ଆନନ୍ଦ ପାଇଛନ୍ତି।